ପିଲା ଚୋରି ଏବଂ ବିକ୍ରି ଅଭିଯୋଗରେ 3 ଅଭିଯୁକ୍ତ ଗିରଫ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅନ୍ତର୍ଗତ ସାରସକଣା ଅଞ୍ଚଳରେ। ସୂଚନା ଅନୁସାରେ ଯେ ଗତ 22 ତାରିଖରେ ଝାରପୋଖରିଆ ଥାନା ଦାନାଦର ଗାଁର ମାଳତୀ ଦିଗାରଙ୍କ ଏକ ମାସର ଶିଶୁପୁତ୍ରକୁ ଦଣ୍ଡପାଟ ନାମକ ଜଣେ ବ୍ୟକ୍ତି ଛଡ଼ାଇ ନେଇଥିଲା। ପରେ ଶିଶୁପୁତ୍ରକୁ ସାରସକଣା ଅଞ୍ଚଳର ପ୍ରହ୍ଲାଦ ପ୍ରତିହାରୀ ଏବଂ ତାଙ୍କ ପତ୍ନୀ ଲିଜା ପ୍ରତିହାରୀଙ୍କୁ କିଛି ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରଦୀପ ଦିଗାରଙ୍କ ପତ୍ନୀ ମାଳତୀ ଦିଗାର ଝାରପୋଖରିଆ ଥାନାରେ ଏତଲା ଦାୟର କରିବା ପରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ନଳିନୀ, ଏଇ ଘଟଣା ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ଘଟଣା, ଯାହା ପୂର୍ବରୁ ଜଣା ପଡିନଥିଲା। କାରଣ ପିଲାର ମା ବାପା ଏବଂ ପିଲାର ପରିବାର ବର୍ଗ ଏବଂ ଯୋଉ ଦମ୍ପତି ପିଲାକୁ ନେଇଛନ୍ତି, ଏ ସମସ୍ତଙ୍କ ଭିତରେ ଏବଂ ମଝିରେ ଯୋଉ ଦଣ୍ଡପାଟ ନାମକ ଯୋଉ ଯୁବକ, ଏ ସମସ୍ତଙ୍କ ମଝିରେ ଯୋଉ ଆଲୋଚନା ହେଇଥିଲା ତାହା ଠିକ ଠାକ ଭାବରେ ହେଇଥିଲା। ଯଦି ଆଜି କୌଣସି ପ୍ରକାର ଅଶାନ୍ତି ନ ହେଇଥାନ୍ତା, ହୁଏତ ପିଲା ଯେମିତି ଯାହାକୁ ଯିଏ ଦବା କଥା ସେ ଘଟଣା ତା ବାଟରେ ଯାଇଥାନ୍ତା। କିନ୍ତୁ କୌଣସି ଗୋଟେ କାରଣବଶତଃ ପିଲା ଛୁଆର ପରିବାର ଲୋକ ପୁଣି ଅମଙ୍ଗ ହେଲେ। ଯେତେବେଳେ ପ୍ରଥମେ ହଁ କରିଥିଲେ, ତାପରେ ଯେତେବେଳେ ଅମଙ୍ଗ ହେଲେ କି ନାଇଁ ଆମେ ଆମ ଛୁଆକୁ ଦବୁ ନାହିଁ, ତାପରେ ଯାଇ ଏ ଘଟଣା ସାମ୍ନାକୁ ଆସିଲା ଏବଂ ତାଙ୍କ ଭିତରେ ବଚସା ହେଲା। ଗାଁ ଲୋକ ଦଣ୍ଡପାଟ ନାମକ ଏଇ ଯୁବକକୁ ମଧ୍ୟ ଅଟକ ରଖିଥିଲେ ବହୁତ ସମୟ ପର୍ଯ୍ୟନ୍ତ। ତେବେ ସ୍ପଷ୍ଟ ସୂଚନା ନାହିଁ, ଯଦିଓ ଖବର ମିଳିଛି କି ଗାଁ ଲୋକ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି ଦଣ୍ଡପାଟ ନାମକ ଯୁବକକୁ। ତେବେ ବର୍ତ୍ତମାନର ଅପଡେଟ ଆମେ ଯଦି ଦେଖିବା, ତେବେ ମା ଏବଂ ଶିଶୁ ବାରିପଦା ପିଆରଏମ ରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ଡକ୍ଟର ମାନଙ୍କର ନଜରରେ ରହିବେ। ଏବଂ ସେପଟେ ଯୋଉ କେସ୍ ଇସ୍ୟୁ ହେଇଛି ଝାଡ଼ପୋଖରିଆ ଥାନାରେ, ତାକୁ ନେଇକି ଏସଡିପିଓ କହିଛନ୍ତି ଯେ ନିଶ୍ଚିତ ଭାବରେ କେବଳ ଏ 3 ଜଣ ନୁହେଁ, ଏ ସମଗ୍ର ଗ୍ୟାଙ୍ଗ ବା ସମଗ୍ର ରାକେଟରେ ଆଉ ଯୋଉମାନେ ଅଛନ୍ତି ତା ଉପରେ ମଧ୍ୟ ତନାଘନା ଜାରି ରହିଛି ଏବଂ ଖୁବ ଶୀଘ୍ର ସମସ୍ତଙ୍କୁ ଧରାଯିବ ଏବଂ ଆଇନ ଅନୁସାରେ ଦଣ୍ଡ ଦିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି।
ଡିଲ୍ କ'ଣ ହେଇଥିଲା ଅଭିଜିତ? ଶିଶୁର ଯିଏ ପିତାମାତା ରହିଛନ୍ତି ତାଙ୍କ ଭିତରେ ଏବଂ ଯୋଉ ଯାହାଙ୍କ ପାଖରେ ଇଏ ଶିଶୁ ରହିଥିଲା ବା ଯୋଉ ଯାହାଙ୍କୁ ବିକ୍ରି କରାଯାଇଥିଲା, ଇଏ ଡିଲ୍ କ'ଣ ହେଇଥିଲା?
ଦେଖନ୍ତୁ, ଏମାନଙ୍କ ପାଖରୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ସେମାନେ କ୍ୟାମେରା ଆଗରେ କେହି କିଛି କହିବାକୁ ନାରାଜ। କେବଳ ପୋଲିସ ଝାଡ଼ପୋଖରିଆ ଥାନା ଆଇଆଇସି ଯାହା କହିବା କଥା ଯେ ମାତ୍ର 2000 ଟଙ୍କାରେ ତାଙ୍କର କଥା ଛିଣ୍ଡିଥିଲା, ଯୋଉଟା କି ହୁଏତ ଏଇ ପଇସା ପତ୍ର ନେଇକି ହଉ ବା ଅନ୍ୟ କୌଣସି କାରଣ ପାଇଁ ହଉ, ଯୋଉଟା କି ଡିଲ୍ ହବା ପରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଏବଂ ଯାହାକୁ ନେଇକି ଘଟଣା ସାମ୍ନାକୁ ଆସିଲା।
ବିଲକୁଲ ଅଭିଜିତ, ଯାହା ଆପଣ କହୁଛନ୍ତି, ଯଦି ସବୁକିଛି ଠିକଠାକ ଚାଲିଥାନ୍ତା ତାହେଲେ ଆଉ ଗୋଟେ ସକ୍ସେସ୍ ଷ୍ଟୋରି ରହିଥାନ୍ତା। ଇଏ ମଧ୍ୟସ୍ଥତା ଯିଏ କରୁଥିଲେ, ମଝିରେ ଯିଏ ରହିଥିଲେ ବ୍ୟକ୍ତି ସିଏ ଏବଂ ଯେଉଁମାନେ ଶିଶୁକୁ କିଣିଛନ୍ତି ଏବଂ ଯେଉଁମାନେ ବିକିଛନ୍ତି, ଇଏ ବହୁତ ସୁରୁଖୁରୁରେ ହେଇଯାଇପାରିଥାନ୍ତା। କିନ୍ତୁ କୌଣସି କାରଣରୁ ସେମାନଙ୍କ ଭିତରେ ଯେଉଁ ପ୍ରକାର ଫାଟ ସୃଷ୍ଟି ହେଲା, ତାହା ହିଁ ଗୋଟେ ଏତେ ବଡ଼ କଥାକୁ ସାମ୍ନାକୁ ବି ଆଣିଲା। ଏବଂ ବର୍ତ୍ତମାନ ପୋଲିସ ଯାହା ସନ୍ଦେହ କରୁଛି କି ଏ ପ୍ରକାର କାରବାରରେ ହୁଏତ ଆହୁରି ଅନେକଙ୍କ ସମ୍ପୃକ୍ତି ଥାଇପାରେ, ରାକେଟ୍ ୟା ପଛରେ କାମ କରୁଥାଇପାରେ ବୋଲି ସନ୍ଦେହ ପ୍ରକାଶ କରୁଛି ପୋଲିସ ଏବଂ ଏ ପୁରା ଘଟଣାକୁ ନେଇକି ତନାଘନା ମଧ୍ୟ ଜାରି ରହିଛି। ବହୁତ ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ। ଅଭିଜିତ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ଖବର ପରେ।